ଜଳୁଛି ବ୍ରାହ୍ମଣୀଗାଁ ବନାଞ୍ଚଳ ଜଙ୍ଗଲ, ହାଇ ଆଲର୍ଟରେ ଫାୟାର ସ୍କୁଆଡ। ଗ୍ରୀଷ୍ମ ପ୍ରଭାବର ଅସହ୍ୟ ତାତି ସାଙ୍ଗକୁ ଜଙ୍ଗଲ ନିଆଁରେ ଅଣନିଶ୍ୱାସୀ ଅଞ୍ଚଳର ଜନସାଧାରଣ। ଦିନରେ ମୁଣ୍ଡଫଟା ଖରା ତାତି ଯୋଗୁଁ ଲୋକେ ଘର ବାହାରକୁ ଯାଉନଥିବା ବେଳେ ରାତିରେ ଜଙ୍ଗଲର ନିଆଁର ଉଷ୍ମ ବାୟୁ ପ୍ରଭାବରେ ଗୁଳୁଗୁଳିରୁ ଶାନ୍ତିରେ ଟିକେ ଶୋଇପାରୁନାହାନ୍ତି ଲୋକେ। ଗତ କିଛି ଦିନ ହେବ ଏଭଳି ସ୍ଥିତି ଉପୁଜିଛି କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁ ବନାଞ୍ଚଳରେ। ମାର୍ଚ୍ଚ ମାସରୁ ବନାଞ୍ଚଳର ଏକାଧିକ ଜଙ୍ଗଲରେ ନିଆଁ ଲାଗୁଥିବା ନଜର ରହିଛି। ବ୍ରାହ୍ମଣୀ ଗାଁ ଅଞ୍ଚଳରେ ଜଙ୍ଗଲ ପୋଡ଼ି ଧୂଆଁର ପରିବେଶ ଦେଖାଦେଇଛି। ଏ ସମ୍ପର୍କରେ ସ୍ଥାନୀୟ ବନାଞ୍ଚଳ ଅଧିକାରୀ ହରିହର ବେହେରାଙ୍କୁ ପଚାରିବାରୁ ସେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ବନ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ଉଦ୍ୟମ କରାଯାଇଛି। ବନାଞ୍ଚଳର ତିନି ଗୋଟି ସେକ୍ସନ ବ୍ରାହ୍ମଣୀ ଗାଁ, ଗଦାପୁର ଓ କାଟିଙ୍ଗିଆରେ 10 ଗୋଟି ଫାୟାର ସ୍କ୍ୱାଡ୍ ଗଠନ କରି 24 ଘଣ୍ଟା ସଜାଗ ରହି କାର୍ଯ୍ୟ କରିବାରୁ ସମସ୍ତ କର୍ମଚାରୀମାନଙ୍କୁ ବିଧିବଦ୍ଧ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଦିଆଯାଇଛି। ଏତଦ୍ ବ୍ୟତୀତ ବିଭିନ୍ନ ଗ୍ରାମରୁ ସୂଚନାଦାତାଙ୍କ ସହାୟତାରେ ନିଆଁ ଲାଗିଲେ ତୁରନ୍ତ ଆକ୍ସନ ନିଆଯାଉଛି। ଅଞ୍ଚଳର ବିଭିନ୍ନ ଗ୍ରାମରେ ପଥପ୍ରାନ୍ତ ନାଟକ, ଗ୍ରାମ ସଭା, ବନ ସଂରକ୍ଷଣ ସମିତି ଜରିଆରେ ନିଆଁ ଦାଉରୁ ଜଙ୍ଗଲକୁ ରକ୍ଷା ଦେବାକୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ସହ ସଚେତନତା ସୃଷ୍ଟି କରାଯାଇଛି। ତଥାପି କିଛି ଖଳ ପ୍ରକୃତିର ଲୋକ ଉଦ୍ଦେଶ୍ୟମୂଳକ ଭାବେ ଜଙ୍ଗଲରେ ନିଆଁ ଲଗାଇ ହଇରାଣ କରୁଛନ୍ତି ବୋଲି ବନାଞ୍ଚଳ ଅଧିକାରୀ ଶ୍ରୀ ବେହେରା କହିଛନ୍ତି। ଅନ୍ୟପକ୍ଷରେ ଏତେ ମାତ୍ରାରେ ଜଙ୍ଗଲ ପୋଡ଼ି ହେଉଥିଲେ ମଧ୍ୟ ବନ ବିଭାଗ ଜଣକୁ ସୁଦ୍ଧା ଧରିବାକୁ ସକ୍ଷମ ନ ହେବା କିମ୍ବା ଜଙ୍ଗଲ କାଟି ନଷ୍ଟ କରୁଥିବା ଅସାମାଜିକ ତତ୍ତ୍ୱଙ୍କୁ ବିରୋଧରେ ଦୃଷ୍ଟାନ୍ତମୂଳକ କୌଣସି ଦଣ୍ଡବିଧାନ କରିପାରୁନି। ତେଣୁ ବନ ବିଭାଗ ଜଙ୍ଗଲ ପୋଡ଼ି ସହ ଜଙ୍ଗଲ ଧ୍ୱଂସକାରକଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ବର୍ଷ 2025ରେ ଆମେ ଏଇ ଜଙ୍ଗଲ ନିଆଁକୁ କଣ୍ଟ୍ରୋଲ କରିବା ପାଇଁ ବିଭିନ୍ନ ଗାଁରେ ମାସକୁ ଦୁଇଥର ତିନିଥର ମିଟିଂ କରୁଛୁ, ଲୋକଙ୍କୁ ବୁଝାଉଛୁ, SHG ମା ମାନଙ୍କୁ ବୁଝାଉଛୁ, ଟ୍ରେନିଂ କରୁଛୁ, ଫ୍ରଣ୍ଟଲାଇନ୍ ଷ୍ଟାଫ୍କୁ ଟ୍ରେନିଂ ଦେଉଛୁ। ଆଉ ବିଭିନ୍ନ ସମୟରେ ଆମେ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟର ଆମର ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏମାନଙ୍କୁ ନେଇକରି ମିଟିଂ କରାହେଉଛି, କେମିତି ନିଆଁଟା ଲାଗିବ ନାହିଁ କିମ୍ବା କୌଣସି କାରଣରୁ ଯଦି ନିଆଁ ଲାଗିଯାଏ ତାକୁ କେମିତି ଲିଭେଇ ପାରିବେ। ତାପରେ ଆମର ରେଞ୍ଜ ଅନ୍ତର୍ଗତ ଯେଉଁଠି ମହୁଲ ଗଛ ଗୁଡ଼ାକ ଅଛି, ସେ ମହୁଲ ଗଛରେ ଆମର ରିଙ୍ଗ ମେଥଡ଼ରେ ସବୁ କଣ୍ଟ୍ରୋଲ ବର୍ଣ୍ଣିଂ କରାହେଉଛି। କଣ୍ଟ୍ରୋଲ ବର୍ଣ୍ଣିଂ କରିଦେଲେ କ'ଣ କି ମହୁଲ ଗଛର ଯେଉଁମାନେ ପତ୍ରଟା ବି ପୋଡ଼ିଯିବ ଆଉ ନିଆଁଟା ଜଙ୍ଗଲକୁ ବ୍ୟାପିବ ନାହିଁ। ତା ସଙ୍ଗେ ସଙ୍ଗେ ଏଇ 17 ତାରିଖରେ ଆମର ଦୁଇଟା ପଥପ୍ରାନ୍ତ ନାଟକ କରାହେଇଥିଲା। ଜଙ୍ଗଲ ଆମର ମା, ଆମର ଗୋଟେ ସରାମୂଳିରେ ହେଇଥିଲା ଆଉ ବିଞ୍ଜାପଙ୍ଗାରେ ହେଇଥିଲା କାଟିଙ୍ଗା ସେକ୍ସନର। ସେଇଠି ମଧ୍ୟ ଲୋକମାନଙ୍କୁ ବୁଝା ହେଲା କେମିତି ଜଙ୍ଗଲ ଇଏ ମାନେ ନିଆଁକୁ ରୋକାଯାଇପାରିବ। ସମସ୍ତେ ଶପଥ କଲେ ଏବଂ ସମସ୍ତେ ଆୱେୟାର ଅଛନ୍ତି। ବର୍ତ୍ତମାନ ଇଏ ଗ୍ରୀଷ୍ମର ତାପ ବଢ଼ି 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 ଗଲା ପରେ ନିଆଁ ବି ବିଭିନ୍ନ ଜାଗାରେ ଦୁର୍ବୃତ୍ତମାନେ ଆସିକି ଲଗେଇ ଦେଉଛନ୍ତି। ଷ୍ଟାଫ୍ ମାନେ 24 ଆୱାର ପୁରା ମାନେ ସଜାଗ ରହିଛନ୍ତି, ଷ୍ଟାଫ୍ ମାନେ ଯାଉଛନ୍ତି। ଏବେ ଆମର ଟୋଟାଲ 40 ଗୋଟି ସ୍କ୍ୱାଡ୍ ଆମେ ପାଞ୍ଚଟା ଲେଖାଏଁ ଗୋଟେ ଗୋଟେ ଗ୍ରୁପରେ ରଖିକିରି ଆଠଟି ଭାଗରେ ବିଭକ୍ତ କରିଛୁ ଏବଂ ସେମାନେ 24x7 ପୁରା ରେଡ଼ି ଥାଉଛନ୍ତି। କୌଣସି ଜାଗାରେ ନିଜେ ମାନେ 7ଟାରୁ 11ଟା ପର୍ଯ୍ୟନ୍ତ ସମସ୍ତେ ବୁଲୁଛନ୍ତି, ତାପରେ 4ଟାରୁ ରାତି 12ଟା ପର୍ଯ୍ୟନ୍ତ ବୁଲୁଛନ୍ତି। କୌଣସି ଜାଗାରେ ନିଆଁ ଦେଖିଲେ ସାଙ୍ଗେ ସାଙ୍ଗେ ନିଆଁକୁ ଲିଭେଇ ଦେଉଛନ୍ତି। ଆମର ଫାୟାର ବ୍ଲୋଅର ମହଜୁଦ ଅଛି, ପେଟ୍ରୋଲ ବି ମହଜୁଦ ଅଛି। ସମସ୍ତେ ସ୍କ୍ୱାଡ୍ ମାନଙ୍କ ପାଇଁ ସବୁ ବ୍ୟବସ୍ଥା କରାହେଇଛି। ତା ସାଙ୍ଗେ ସାଙ୍ଗେ ଫାୟାର କ୍ୟାମ୍ପ ମଧ୍ୟ କରାହେଇଛି। କାଟିଙ୍ଗିଆ ସେକ୍ସନରେ ଦୁଇଟା କ୍ୟାମ୍ପ, ଗୋଟିଏ କାଟିଙ୍ଗିଆ ଆଉ ଗୋଟେ ଖାରିଆ। ବ୍ରାହ୍ମଣୀଗାଁ ସେକ୍ସନରେ ଦୁଇଟା କ୍ୟାମ୍ପ କରାହେଇଛି, ଗୋଟେ ଆମର ନର୍ସରୀ ପାଖରେ ଆଉ ଗୋଟେ କରାହେଇଛି ଆମର ମେରାମା ଛକରେ। ଆଉ ଗଦାପୁରରେ ମଧ୍ୟ ସେହିପରି ଗୋଟେ ସରାମୂଳିରେ ଆଉ ଗଦାପୁରରେ, ଏମିତିକିରି ଆମର ସବୁ ଫାୟାର କ୍ୟାମ୍ପ କରାହେଇଛି। ସେଇଠି ସବୁ ପିଲାମାନଙ୍କର ପାଇଁ ତାଙ୍କର ଖାଇବା ଏବଂ ତାଙ୍କର ରହିବା ବ୍ୟବସ୍ଥା କରାହେଇଛି। ଯେକୌଣସି ମୁହୂର୍ତ୍ତରେ କୌଣସି ଜଣ ଖବର ଆସିଲେ ତାକୁ ଆମେ ସାଙ୍ଗେ ସାଙ୍ଗେ କେମିତି ପହଞ୍ଚି ପାରିବୁ ତାର ବ୍ୟବସ୍ଥା କରାହେଇଛି। ଏତଦ୍ ବ୍ୟତୀତ ଆହୁରି ଆମେ ଗୋଟେ କାମ କରିଛୁ, ମାନେ ପଞ୍ଚାୟତ ଲେବୁଲରେ, VSS ଲେବୁଲରେ ଲୋକମାନଙ୍କ ସଭାପତି ବା ଯେଉଁମାନେ ଟିକେ ଡିଗ୍ନିଟାରୀ ପର୍ସନ୍, IIC, ଏମାନଙ୍କର ମୋବାଇଲ ନମ୍ବର ବି ରେଜିଷ୍ଟ୍ରେସନ କରିଛୁ ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆରେ, ମାନେ ମେସେଜ ଆଲର୍ଟ ପାଇଁ, ମାନେ ସମସ୍ତେ ଜାଣିପାରିବେ ଯେ କ'ଣ କେଉଁ ଜାଗାରେ ନିଆଁ ଲାଗିଛି ବା ନିଆଁ ଲାଗିଲା ବୋଲିକି ସମସ୍ତେ ସମସ୍ତଙ୍କୁ ଖବର ଦେଇପାରିବେ। କାରଣ ବ୍ରାହ୍ମଣୀଗାଁ ହେଉଛି ଗୋଟେ ଇନ୍ଆକ୍ସେସିବଲ୍ ଏରିଆ, ଏଠି ନେଟୱାର୍କର ସୁବିଧା ନାହିଁ। ତେଣୁ ଆଟଲିଷ୍ଟ ଟେକ୍ସଟ ମେସେଜ ବି ପାଇଗଲେ ଆମେ ସମସ୍ତେ ଆମେ ତ ଡିଭିଜନ ଅଫିସରେ ମାନେ ଖବର ପାଇଯାଉଛୁ। ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଷ୍ଟାଫ୍ ମାଡ଼ି ଯାଉଛି। ଆମର କଣ୍ଟ୍ରୋଲ ରୁମ୍ ବି 24x7 ଖୋଲା ରହୁଛି। ତେଣୁ ଏଇ ପ୍ରକାର ଆମେ ପଦକ୍ଷେପ ନେଇଛୁ ଏବଂ ବର୍ତ୍ତମାନ ନିଆଁ ଲାଗୁଛି, କିନ୍ତୁ ପତ୍ର ଗୁଡ଼ାକ ପଡ଼ିଯାଇଛି। କୌଣସି ପ୍ରକାର ଜଙ୍ଗଲର ଏମିତି କ୍ଷୟକ୍ଷତି ବର୍ତ୍ତମାନ ଦୃଷ୍ଟିକୁ ଆସିନାହିଁ।
ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।